ସାର୍, ଆପଣଙ୍କ ନାଁ କ'ଣ?
ଆଜ୍ଞା, ପ୍ରହ୍ଲାଦ ବେହେରା।
ପ୍ରଭାତ ବେହେରା।
ପ୍ରହ୍ଲାଦ ବେହେରା।
ପ୍ରହ୍ଲାଦ ବେହେରା। ଘର କୋଉଠି?
ଘର ହେଉଛି ପଦ୍ମାବତୀ।
ପଦ୍ମାବତୀ। ପଦ୍ମାବତୀ ମାନେ ନୟାଗଡ଼ ଜିଲ୍ଲାର?
ନୟାଗଡ଼ ଜିଲ୍ଲାର ହେଉଛି ପଦ୍ମାବତୀ।
ପଦ୍ମାବତୀ ନାଇଁ କି? ଠିକ୍ ଅଛି। ଆପଣ କ'ଣ କ'ଣ କରନ୍ତି ସବୁ?
ଆଜ୍ଞା, ମାଛ ଧରେ, ମାଛ ଧରିବାକୁ ଯାଏ ନଦୀ ଭିତରକୁ।
ନଦୀକୁ ଆପଣ ମାଛ ଧରି ଯାଆନ୍ତି ନାଇଁ?
ଆଜ୍ଞା।
ଏବଂ ତା ସହିତ ପ୍ରତ୍ୟେକ ମଣିଷର ମଧ୍ୟ ଯେ କିଛିଟା ନିଜର ଅଛି, ହଁ, ଲୁକାୟିତ ଜ୍ଞାନ କିଛିଟା ଅଛି।
ଆଜ୍ଞା।
ଏବଂ ସମସ୍ତଙ୍କର ମଧ୍ୟ କିଛିଟା କଳା ମଧ୍ୟ ସମସ୍ତଙ୍କ ଭିତରେ ଲୁଚି ରହିଛି। ତେଣୁ ଏଇ ଭାଇଙ୍କ ପାଖରେ ନିଶ୍ଚିତ ଭାବରେ ସେମିତି କିଛି କଳା ଅଛି, ଯାହାଦ୍ୱାରା କି ସେଥିପାଇଁ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି ଯେ ଭାଇ ବହୁତ ଭଲ ଭଲ ଭଜନ ମଧ୍ୟ ଗାଇପାରନ୍ତି ଏବଂ ତାଙ୍କ ସହିତ ରାମାୟଣ, ମହାଭାରତ ୟାକୁ ନେଇନା ମଧ୍ୟ ଗୀତ ସେ ଗାଇପାରନ୍ତି ଏବଂ ନିଜେ ଜାଲ ମଧ୍ୟ ବହୁତ ସୁନ୍ଦର ଭାବରେ ସେ ବୁଣି ପାରନ୍ତି। ଆପଣ ଜାତିରେ ସାର୍ କ'ଣ ଆପଣ?
ଆମେ କୈବର୍ତ୍ତ ଆଜ୍ଞା।
କୈବର୍ତ୍ତ ନାଇଁ କି? ଠିକ୍ ଅଛି। ତାହେଲେ ଆପଣଙ୍କୁ ଆଜି ଆମ ଚ୍ୟାନେଲ୍ ପାଇଁ ନିଶ୍ଚିତ ଭାବରେ ତ ଧନ୍ୟ। ତେଣୁ ଦେଖିବା, ଆପଣଙ୍କ ମୁହଁରୁ କିଛି ଶୁଣିବା, ଆପଣଙ୍କର ଯେଉଁ ରାମାୟଣ ବିଷୟରେ କ'ଣ ସବୁ ଗୀତ ସବୁ ଜାଣିଛନ୍ତି ବୋଲି କୁଆଡ଼େ।
ଆଜ୍ଞା।
ନାଇଁ କି? ଠିକ୍ ଅଛି, ଦେଖି ଆପଣ ଗାଆନ୍ତୁ ଦେଖିବା।
ଗୁରୁପାସଣ ବୋଲନ୍ଦେ ଗବାର ହରି ହରି ବୋଲ ପ୍ରଭୁ ଜୟ ଜଗନ୍ନାଥ ସ୍ୱାମୀ। ହରେ ତୁମେ କେ ସେ ଅଯୋଧ୍ୟା ନରେନ୍ଦ୍ର ରାମ ରଘୁକୁଳ ସାଇଁ, ରାମ ରଘୁକୁଳ ସାଇଁ, ହରି ତୁମେ କେ ସେ। ତୁମେ କେ କୌଶଲ୍ୟା ସୁତ ପାଳେ ପିତାଙ୍କର ସତ୍ୟ, ତୁମେ କି କୌଶଲ୍ୟା ସୁତ ପାଳି ପିତାଙ୍କର ସତ୍ୟ, 14 ବରଷ ବନବାସେ ଥିଲ ରହି, ବନବାସେ ଥିଲ ରହି, ହରି ତୁମେ କେ ସେହି। ପଞ୍ଚବଟୀ ବନ ଘରେ ରହିଲ ପୂର୍ଣ୍ଣ କୋଟିରେ, ପଞ୍ଚବଟୀ ବନ ଘରେ ରହିଲ ପୂର୍ଣ୍ଣ କୁଟୀରେ, ସେଠାରୁ ରାବଣ ନେଲା ସୀତାଙ୍କୁ ଚୋରାଇ, ନେଲା ସୀତାଙ୍କୁ ଚୋରାଇ, ହରି ତୁମେ କେ ସେ। ଅଯୋଧ୍ୟା ନରେନ୍ଦ୍ର ରାମ ରଘୁକୁଳ ସାଇଁ, ହରି ତୁମେ କି ସେହି। ତୁମେ କେ ବାଳି ବଧିଲ ସୁଗ୍ରୀ ସଙ୍ଗେ ମୈତ୍ର ହେଲ, ତୁମେ କି ବାଳି ବଧିଲ ସୁଗ୍ରୀ ସଙ୍ଗେ ମୈତ୍ର ହେଲ, କିଷ୍କିନ୍ଧାରେ ସୁଗ୍ରୀବ ରାଜନ କରାଇ, ପ୍ରଭୁ ରାଜନ କରାଇ, ହରି ତୁମେ କେ ସେ, ହରି ତୁମେ କେ ସେ। ହେଳେ ଯୋଧେ ଯଶ ଶିର କଲ ଜାନକୀ ଉଦ୍ଧାର, ହେଳେ ଯୋଧି ଯଶ ଶିର କଲ ଜାନକୀ ଉଦ୍ଧାର, ଲଙ୍କାରେ ବିଭୀଷଣଙ୍କ ରାଜନ କରାଇ, ପ୍ରଭୁ ରାଜନ କରାଇ, ହରି ତୁମେ କେ ସେହି।
ବହୁତ ସୁନ୍ଦର ସାର୍ ଗାଇଲେ। କ'ଣ ଆପଣଙ୍କ ନାଁଟା କହିଲେ କି?
ପ୍ରହ୍ଲାଦ ବେହେରା।
ପ୍ରହ୍ଲାଦ ବେହେରା ନାଇଁ? ହଁ, ଠିକ୍ ଅଛି।
ତେଣୁ ଯାହା ହଉ, ଗୀତ ଆପଣଙ୍କର ତ ବହୁତ ଭଲ ଲାଗିଲା।
ଆହୁରି ଅଛି, ଆହୁରି ଅଛି, ସରିନି।
ଆହୁରି ମଧ୍ୟ ଅଛି, ଠିକ ଅଛି।
ଗୀତ ସରିନି ଗୀତ।
ଆମେ ଶୁଣିବା, ତାପରେ ବିଭିନ୍ନ ଏପିସୋଡ଼ରେ ମୁଁ ଆପଣଙ୍କୁ ନେବି ଯେ ଆଉ ମଧ୍ୟ ଗୀତ ଶୁଣିବା ପାଇଁ। ତେଣୁ ଦର୍ଶକମାନେ ଆପଣ ଆଗ ଜାଣନ୍ତୁ ଯେ ଆପଣଙ୍କର ଯେଉଁ କଳା ଅଛି, ଲୁକ୍କାୟିତ ଯେଉଁ କଳାଟି ଅଛି, ତେଣୁ ସେଇ ଲୁକ୍କାୟିତ କଳା ଏଇ ମାଧ୍ୟମରେ ନିଶ୍ଚିତ ଭାବରେ ଲୋକମାନେ ଦେଖିପାରିବେ। ତ ଆପଣଙ୍କର ତ ବହୁତ କିଛି ଅଛି, ମୁଁ ଦେଖିଲିଣି। ତ ନିଶ୍ଚିତ ଭାବରେ ଆପଣଙ୍କୁ ଦୁଇ ତିନିଟା ଏପିସୋଡ଼ରେ ମୁଁ ନିହାତି କରିବି। ଠିକ୍ ଅଛି। ତେଣୁ ଭାଇଙ୍କ ସହିତ ମିଶି ବହୁତ ବଢ଼ିଆ ଲାଗିଲା ଏବଂ
ଲଙ୍କାରୁ ଫେରେ ଆସେଲ, ଅଯୋଧ୍ୟା ପ୍ରବେଶ ହେଲ। ଲଙ୍କାରୁ ଫେରେ ଆସେଲ, ଅଯୋଧ୍ୟା ପ୍ରବେଶ ହେଲ। ଅଭିଷେକ ହେଲ କେତେ ସେ ଗଣ ଧରେ, ପ୍ରଭୁର ସେ ଗଣ ଧରେ। ହରି ତୁମେ କେସେ ହେ। ଅଯୋଧ୍ୟା ନରେନ୍ଦ୍ର ରାମ ରଘୁକୁଳ ସାଇଁ, ରାମ ରଘୁକୁଳ ସାଇଁ, ହରି ତୁମେ କେସେ ହେ। ହତ ଭାଗାର ଏ ଗିର, ହେ ପ୍ରଭୁ କୋଦଣ୍ଡ ଧର। ହତ ଭାଗାର ଏ ଗିର, ହେ ପ୍ରଭୁ କୋଦଣ୍ଡ ଧର। ବ୍ରିଜେ ରୋଡ଼ ଗ୍ରାମେ ରଘୁନାଥ ନାମ ବହି, ରଘୁନାଥ ନାମ ବହି, ହରି ତୁମେ କେସେ ହେ। ଅଯୋଧ୍ୟା ନରେନ୍ଦ୍ର ରାମ ରଘୁକୁଳ ସାଇଁ, ରାମ ରଘୁକୁଳ ସାଇଁ, ହରି ତୁମେ କେସେ ହେ, ହରି ତୁମେ କି ସେହି। ଗୁରୁପାଦ ଶରଣ ନେଇଗବ।
ଆପଣ ତାଳ ବି ବଜାନ୍ତି ତାହେଲେ? ଗୀତ ଗାଇବାର ବହୁତ ଦିନ ବୋଧେ ଛାଡ଼ି ଯାଇଛି, ଗ୍ୟାପ୍, କାଶ ଆସୁଛି ଭାରି, ନାଇଁ କି? ତାଳ ବଜାନ୍ତି ଆପଣ?
ତାଳ ବଜାଏ।
ହଁ, ତାଳ ପାଖରେ ନାହିଁ, ରଖିନାହାନ୍ତି, ନାଇଁ କି?
ଆମେ ଆସିଛୁ ବିଦେଶ, ତାଳ ଆଣିବା କେନି ଘେନିବା? ତାଳ ହଳଦୀ ମଗେଇଥିଲେ ବଜେଇଥାନ୍ତି।
ହଁ, ମଗେଇଥିଲେ ତାହେଲେ ହେଇଥାନ୍ତା ଗୋଟେ, ଆହୁରି ସୁନ୍ଦର ହେଇପାରିଥାନ୍ତା, ନାଇଁ କି? ଠିକ୍ ଅଛି। ଇଏ ହେଲା କାହା ବିଷୟରେ ଏଇଟା ଆପଣ ବର୍ଣ୍ଣନା କଲେ?
ଏଇଟା ରାମଚନ୍ଦ୍ରଙ୍କର ବିଷୟରେ।
ରାମଚନ୍ଦ୍ରଙ୍କ ବିଷୟରେ, ନାଇଁ? ତେଣୁ ଆମର ରାମାୟଣ କଥା।
ରାମାୟଣର ପରା।
ତେଣୁ ଆପଣମାନେ ଶୁଣିଲେ ଯେ ରାମାୟଣଙ୍କ କଥା ଭାଇଙ୍କ ମୁହଁରୁ କେତେ ସୁନ୍ଦର, ମାନେ ବହୁତ ଦିନରୁ ସେ ଗୀତ ସେ ମନେ ରଖିଛନ୍ତି। ତେଣୁ ଆଜିକାଲି ତ ଆଉ ଗୀତ ଏମିତି ଆମେ ମନେ ରଖିପାରୁନୁ। ତେଣୁ ଯାହା ହଉ, ଭାଇଙ୍କୁ ବହୁତ ଧନ୍ୟବାଦ ଯେ ପୂର୍ବ କଳା ତାଙ୍କର ମଧ୍ୟ ରହିଛି, ଏପର୍ଯ୍ୟନ୍ତ ଏଇ ବୟସରେ ମଧ୍ୟ ସେ ଦେଖେଇ ପାରୁଛନ୍ତି। ଠିକ୍ ଅଛି, ତାହେଲେ ବହୁତ ଭଲ ଲାଗିଲା ଆଜି ମିଶିକିନା। ତେଣୁ ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ସହିତ ପୁଣି ଭେଟ ହେବ। ତେଣୁ ଏତିକିରେ ଆମେ ବର୍ତ୍ତମାନ ଏଟାକୁ ରଖିବା।